ରାଜ୍ୟରେ ଥଣ୍ଡା ଆହୁରି ବଢ଼ିବ। ଶନିବାର ଓ ରବିବାର ରାତି ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ଖସିବ। ରାଉରକେଲା, ତୁରୁମୁଙ୍ଗା, ବାଲିଗୁଡ଼ା ଓ ଗଜାପୁର ଭଳି ସ୍ଥାନରେ ପାରଦ 12 ଡିଗ୍ରୀକୁ ଖସିପାରେ। ସମ୍ବଲପୁର, ଭବାନୀପାଟଣା, ଝାରସୁଗୁଡ଼ା ଓ ମୋହନାରେ ରାତି ତାପମାତ୍ରା 14 ଡିଗ୍ରୀକୁ ଖସିବ। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆଗକୁ ଥଣ୍ଡା ପଡ଼ିବ ବୋଲି ଆକଳନ କରିଛି। 14ରୁ 20 ତାରିଖ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଅଧିକାଂଶ ସ୍ଥାନରେ ଶୀତ ଲହରୀ ବହିପାରେ ବୋଲି ବିସ୍ତାରିତ ଆକଳନରେ କୁହାଯାଇଛି। ତେବେ ଗୁରୁବାର ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିଥିଲା। ଏହା ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। ଫୁଲବାଣୀରେ 14 ଡିଗ୍ରୀ, କୋରାପୁଟରେ 15.4, ରାଉରକେଲାରେ 16.2, ଝାରସୁଗୁଡ଼ା ଓ କେନ୍ଦୁଝରରେ 16.8, ଭଦ୍ରକରେ 16.5 ଓ ଢେଙ୍କାନାଳରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।